ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଲଲାଟେନ୍ଦୁ ପାତ୍ର, ମୁଁ ମଦମୁକ୍ତି ଯୁବବାହିନୀର ଜଣେ କାର୍ଯ୍ୟକର୍ତ୍ତା।
ଆଉ ଯେଉଁ କହୁଛନ୍ତି ମଦମୁକ୍ତି ଯୁବ ସମ୍ବାଦ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ମଦମୁକ୍ତି ଯୁବବାହିନୀ ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ ଆୟୋଜିତ କରାଯାଉଛି। ଆଜି ଏଇଠି ବାଲେଶ୍ୱର ଜିଲ୍ଲାରେ ପଞ୍ଚମ ମଦମୁକ୍ତି ଯୁବବାହିନୀର ଯୁବ ସମ୍ବାଦ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାର ଯୁବସାଥୀମାନଙ୍କୁ ନେଇକି, ଯେଉଁମାନେ କି ବିଗତ ଦିନମାନଙ୍କରେ ଆମ ସହିତ ଅନଲାଇନ୍ ବୈଠକରେ ଯୋଗ ଦେଇଥିଲେ। ଆଜି ସେମାନଙ୍କୁ ଫିଜିକାଲି ଆମେ ଏ ବୈଠକରେ ଯୋଗାଯୋଗ କରୁଛୁ, ଯେଉଁଥିରେ କି
ବାଲେଶ୍ୱର ମୟୂରଭଞ୍ଜକୁ ନେଇକି ହେଉଛି ନା ବିଗତ ଦିନର ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି ହେଉଥିଲା?
ବିଭିନ୍ନ ଜାଗାରେ ହେଉଛି। ଏଇଟା ପଞ୍ଚମ ଯୁବ ସମ୍ବାଦ, ଯେଉଁଥିରେ କି କେବଳ ବାଲେଶ୍ୱର ଆଉ
ଆଗରୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହେଉଥିଲା?
ଆମର ପ୍ରଥମ ଯୁବ ସମ୍ବାଦ ହେଇଥିଲା କୋରାପୁଟରେ, କୋରାପୁଟ, ଜୟପୁର, ମାଲକାନଗିରିର ସାଥୀମାନଙ୍କୁ ନେଇକି, ନବରଙ୍ଗପୁର ସାଥୀମାନେ ବି ସେଥିରେ ଉପସ୍ଥିତ ଥିଲେ। ଦ୍ୱିତୀୟ ଯୁବ ସମ୍ବାଦ ହେଇଥିଲା ଆପଣଙ୍କର ବ୍ରହ୍ମପୁରରେ, ବ୍ରହ୍ମପୁର ଆଉ ଗଜପତି ଜିଲ୍ଲାର ସାଥୀମାନଙ୍କୁ ନେଇକି। ତୃତୀୟ ଯୁବ ସମ୍ବାଦ ସୋନପୁରରେ ହେଇଥିଲା, ଯେଉଁଥିରେ କି ବଲାଙ୍ଗୀର, ତାପରେ ସୋନପୁର ଆଉ ସୁବର୍ଣ୍ଣପୁର ଜିଲ୍ଲାର ସାଥୀମାନଙ୍କୁ ନେଇକି ହେଇଥିଲା। ଚତୁର୍ଥ ଯୁବ ସମ୍ବାଦ ଥିଲା ଝାରସୁଗୁଡ଼ାରେ, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାର ସାଥୀମାନଙ୍କୁ ନେଇକି। ଏଇଟା ପଞ୍ଚମ ଯୁବ ସମ୍ବାଦ, ଯେଉଁଥିରେ କି ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାର ସାଥୀମାନେ ଉପସ୍ଥିତ ଅଛନ୍ତି।
ଯେଉଁ କରୋନା ଭିତରେ କେମିତି କ'ଣ ମିଟିଂ ଚାଲୁଥିଲା, ବାହାରକୁ ବାହାରିବା ସମ୍ଭବ ହେଉନଥିଲା, କ'ଣ କହିବେ?
କରୋନା ସମୟରେ ସମସ୍ତଙ୍କ ପାଇଁ ଗୋଟେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଥିଲା, ଯେଉଁଥିରେ କି ବାହାରକୁ ସମସ୍ତେ ଆସିପାରୁନଥିଲେ। ଯେହେତୁ ସମସ୍ତେ ଫିଜିକାଲି କଣ୍ଟାକ୍ଟ ହେଇପାରୁନଥିଲେ, ତେଣୁ ଆମେ ସମସ୍ତଙ୍କ ସହିତ ଯୋଗାଯୋଗ ରଖିଥିଲୁ ଅନଲାଇନ୍ ମାଧ୍ୟମରେ, ଗୁଗଲ୍ ମିଟ୍ ମାଧ୍ୟମରେ। ଆମେ ଓଡ଼ିଶାର କୋଣ ଅନୁକୋଣ ସାଥୀମାନଙ୍କୁ ଯୋଗାଯୋଗରେ ଥିଲୁ, ପ୍ଲସ୍ ଓଡ଼ିଶା ବାହାରେ ଥିବା ଓଡ଼ିଆ ଭାଇମାନଙ୍କୁ ବି ଯୋଗାଯୋଗରେ ଥିଲୁ।
ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ,
ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ।
ସଂସ୍କୃତି ଗଲା, ସଭ୍ୟତା ଗଲା,
ଗାନ୍ଧୀ ତୋର ଦେଶ ରେ।
ଲାଜ ସରମ ଯେ ଚୁଲିକୁ ଗଲା,
ଗାନ୍ଧୀ ତୋର ଦେଶ ରେ।
ସଂସ୍କୃତି ଗଲା, ସଭ୍ୟତା ଗଲା,
ଗାନ୍ଧୀ ତୋର ଦେଶ ରେ।
ଲାଜ ସରମ ଯେ ଚୁଲିକୁ ଗଲା,
ଗାନ୍ଧୀ ତୋର ଦେଶ ରେ।
ଏ ପିଇବାକୁ ପାଣି ମିଳେ ନା ଏଠି,
ଗାନ୍ଧୀ ତୋର ଦେଶ ରେ।
ଏ 2 ଟଙ୍କାରେ ମିଳେ ଆସ୍କା ଫଟି,
ଗାନ୍ଧୀ ତୋର ଦେଶ ରେ।
ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ,
ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର